ଆଜି ଆମର ଭାଗ୍ୟ ଖରାପ, କରେଣ୍ଟ ନାହିଁ, ପାଣି ତ ଆସୁନି। ମୋତେ କ'ଣ କରିବି? ହାତ ଫାତ କେମିତି ଧୋଇବି? ପୁଅ କେମିତି ଖୋଇବି ରୁଟି ଯେ?
ଏଇଠୁ ଟିକେ ପାଣି ଆଣୁନ ତାଟିଆରେ, ହାତ ଧୋଇବା।
ଏ ଡ୍ରମ୍ଟା ଭଲ କାମ ଦଉଛି ନା? ପିକୋ ନା କ'ଣ?
ପିକୋ, ପିକୋ।
ହଁ, ପିକୋ ହେଇଛି।
ପାଟଟା ଏଇଟା।
ଶାଢ଼ୀ ତ ପିନ୍ଧୁନି ଆଉ ନା ମୁଁ ଜାଣିନି ମାନେ କ'ଣ ହଉଛି ଶାଢ଼ୀ ବିଷୟରେ କ'ଣ ଜାଣିନି। ଆଉ ଏଇଟା ଗୋଟେ ସମ୍ବଲପୁରୀ ଶାଢ଼ୀଟା।
କାଶ୍ମୀର ଦିଖଣ୍ଡ ଆଉ
ଏଇଟା ଗୋଟେ ସମ୍ବଲପୁରୀ ଶାଢ଼ୀଟା। କ'ଣ? ତତେ ସେତେବେଳେ ମାରୁଛି, ତତେ ମାରୁଛି, ତା ପାଇଁ ତୁ କହୁଛୁ ତତେ ଖରାପ ଲାଗୁନି ନା? କ'ଣ କହିଲେ ଡକ୍ଟର ତାର କାନ?
ଡାକ୍ତର ସେ ଯୋଉ
ବ୍ଲାକ୍ କଲର ଲାଗିଛି ତ। ବ୍ଲାକ୍ କଲର ତା ପେନସିଲ ଲାଗିଛି। ମୁଁ ଖାଇବି ଖାଇକି।
ଶୀଘ୍ର ଆସିଲେ ପଢିବୁ ହସ୍ପିଟାଲରୁ, ହେଲା?
ହେଲା। ନାଇଁ, ଶୀଘ୍ର ଆସିଲେ ପଢିବିନି।
ଆଉ କ'ଣ କରିବୁ?
ଧଉଳି ପାର ଯିବି।
କ'ଣ କରିବୁ?
ଧଉଳି।
ଧଉଳି ଯିବୁ? କିଏ କହିଲା ତତେ?
ବାବା କହିଛି। ବହୁତ ଦିନ ପରେ ଆଉ ଗୋଟେ ଏ ପାଶ ଯାଇଥିଲି, ସେପଟେ ସବୁ ମାଙ୍କଡ଼ ଦେଖିଲି। ତାପରେ ଧଉଳି ପାଶ ଯିବି ଆଜି।
ଆମେ ଚାଲିଲୁ।
ମାନେ ଧଉଳି ପାର ବାବା।
ତାକୁ କହିଛ ଧଉଳି ନବ ବୋଲି?
ନାଇଁ ପା, ଆଜି କହିନି।
ଏ କହୁଛି। ବାବା, ବ୍ଲାଙ୍କେଟ କାହିଁ ନେଇକି ଆଇଲୁ? ଯା, ସେଠି ରଖ, ଯା ଯା, ବ୍ଲାଙ୍କେଟ ରଖ, ଯା। ତା ଆଖି ଟିକେ ଦେଖେଇବ କି? ସେ ତ କହିଥିଲେ ନା 4 ମାସ ପରେ, ହେଲାଣି ବହୁତ ଦିନ ହେଇଗଲାଣି। ଚଷମା କାହିଁ ଝିଅ? ଚଷମା କାହିଁ? ଚଷମା ପିନ୍ଧିବାକୁ ମନେ ପଡୁନି?
ଚଷମାଟା ଦେଇଛି।
ନାଇଁ ତ ହବ ଯଦି ଆଖି ବି ଦେଖେଇଦବ ଗୋଟେ ଥର, ଛାଡ଼ିଦବ। ତମ ଟ୍ୟୁସନ୍ ଛୁଟି ଅଛି ପୁଣି। ତୁ ଚାଲ।
ଯାଇ।
ହୁଁ, ଏଟା ବାଏ, ଏଟା।
Bye.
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 Bye. Hi, ସମସ୍ତେ ନମସ୍କାର ଆଉ ଗୁଡ୍ ମର୍ଣ୍ଣିଂ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଏବେ ହେଉଛି ଟାଇମ୍ 10:30। ତ ଆଜି ମିଷ୍ଟିର ଟ୍ୟୁସନ୍ ନାହିଁ, ତ ସେଥିପାଇଁ ତାକୁ ଟିକେ ହସ୍ପିଟାଲ ଦେଖିବା ପାଇଁ ଗଲା। ମାନେ ତାର କାନ ପ୍ରୋବ୍ଲେମ୍ ବାହାରିଥିଲା, ମୁଁ କହୁଥିଲି ଆପଣମାନଙ୍କୁ। ତ ସେଥିପାଇଁ ସେ ଆଉଥରେ ଗଲା। ତ ଭଲ ହେଇନି ସେ। 5 ଦିନ ପାଇଁ ମେଡ଼ିସିନ ଦେଇଥିଲେ, 5 ଦିନ ପାଇଁ। ତ ମେଡ଼ିସିନ ଖାଇସାରିଛି। ତ ହେଲାଣି ତ 15-20 ଦିନ ହେଲାଣି। ତ ମଝିରେ ଟିକେ କମିଯାଇଥିଲା, ପୁଣି ଏବେ ବାହାରିଛି। ତ ସେଥିପାଇଁ ସେ ଗଲା, ହସ୍ପିଟାଲ ଗଲା। ତାପରେ ତା ଆଖି ବି ଟିକେ ଦେଖେଇଦେବ, ତାର ତ I problem ବି ଅଛି। ତ ସେ ବି ଟାଇମ୍ ହେଉନି, ଯାଇପାରୁନାହାନ୍ତି ତାକୁ ନେଇକି। ତ ଆଜି ଯେହେତୁ ଛୁଟି ଅଛି, ତ ମୁଁ କହିଛି ଦୁଇଟା କାମ ସାରିକି ଆସିବ ବୋଲି। କ'ଣ ହେବ ଜଣା ନାହିଁ, ମେ ବି ହେଇପାରେ, ନ ହେଇପାରେ। ତ ଯାହା ବି ହଉ, କ'ଣ କରିକି ଆସିଛନ୍ତି ଆସନ୍ତୁ, ସେତେବେଳେ ଦେଖେଇବି। ତ ବର୍ଷା ଆସିସାରିଛି, ବର୍ଷା ଆସିସାରିକି ଯାଇଛି ତଳକୁ, କାମ ଅଛି। ଆଉ ଏଠି ତା ପୁଅ ବସିଛି, ସେଠି ଖେଳୁଛି ସେ। ଆଜି ଛୁଆମାନେ ସକାଳୁ ଗାଧେଇ, ଦୁଇ ଜଣଙ୍କୁ ଗାଧେଇ ଦେଇଥିଲି, କାହିଁକିନା ମୁଁ ଜାଣିଥିଲି ସେ ହସ୍ପିଟାଲ ଯିବ ବୋଲି। କାଲି ଛୁଆମାନେ ରାତିରେ ଡିସ୍କସନ୍ କରୁଥିଲୁ ଯିବା କଥା, ତ ସେଥିପାଇଁ ତାକୁ ସକାଳୁ ଗାଧେଇ ଦେଇଥିଲି। ଆଉ କବେ ବି ଏବେ ମେଡ଼ିକାଲ ଗଲେନି, ତାଙ୍କ ସାଇଟ୍କୁ ତାକୁ ନେଇକି ଯିବେ ସାଙ୍ଗରେ। ସାଇଟ୍ରେ କାମ ସାରିକି ତାକୁ ସେଠି ହସ୍ପିଟାଲ ନେଇକି ଯିବେ। ହଉ, ସେ ଯାଇ ବର୍ଷା ଆସୁ, ପୁଣି କ'ଣ ରୋଷେଇବାସ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆଉ ଢେର ସାରା ବ୍ଲେସିଂ ଦିଅନ୍ତୁ। ଆଉ ଭିଡ଼ିଓ କେମିତି ଲାଗୁଛି ଜଣାନ୍ତୁ। ତ ଟାଟା, ବର୍ଷା ଆସିଲା ପରେ ପୁଣି କଥା ହେବି।
ସେ କହୁନା ଟୁଇଚର ଟୁଇଚର।
ହଁ, ବର୍ଷା କହିଥିଲି ମୋ ପାଇଁ ଆଣିବା ପାଇଁ କ'ଣ ଟୁଇଚର ଆଣିଛି। କ'ଣ ଦେଖିଲ ଟିକେ, କ'ଣ ଆଣିଛ? ଯାଇଥିଲା ବାହାରକୁ, ତଳକୁ ନେଇକି ଆସିଛି। ମୁଁ ଏଥିରେ ଆଇବ୍ରୋ ସେପ୍ କରିବି, ଏଟା ଫୁଟିଯିବନି ମା। ଏଇଟା କ'ଣ ପାଇଁ ଯେ? ଏଇଟା ତ ଆଇବ୍ରୋ ପାଇଁ ନୁହଁ।
ସେଟା ଇଲେକ୍ଟ୍ରିକାଲ, ଇଲେକ୍ଟ୍ରୋନିକ କାମ କରିବା ପାଇଁ, ସବୁ ଧରିକି ଉଠେଇବା ପାଇଁ।
ହଉ, ପୁଣି ଦୁଇଟା ନେଇ ପଳେଇ ଆସି, ଦୁଇଟା କରିଥିଲି, ଦୁଇଟା ନେଇ ପଳେଇ ଆସି ଏଥିରୁ।
ଏଇଟା ତାଙ୍କର ଘରେ।
ହଉ, କ'ଣ କରିବା ରୋଷେଇ?
କଣ କରିବା?
ଆମର ପାଣି ନାହିଁ, ଖରାପ ହେଇଯାଇଛି କ'ଣ ପାଣି? କ'ଣ କହିଲା ସେ?
ଇଲେକ୍ଟ୍ରିକ କଣ ଖରାପ ହେଇଯାଇଛି କହିଲା, ଆଉ ବଲ ଜଳୁନି କି ଯୋଉ ପାଣି ଆସୁନି, ମିଟର ପୋଡ଼ିଯିବ କଣ, ମେସିନ୍ ପୋଡ଼ିଯିବ, ଆଉ ଲିଫ୍ଟ ଆସୁନି, କିଛି ଆସୁନି କହିଲା।
ମାନେ ପାଣି ଚାଲିବନି କହିଲା?
କହିଲା ଆଇଲେ ସଜ କରି ଦେଇକି ଦେବେ।
କେତେବେଳେ ଆସିବ କହିଲା?
କମ୍ପ୍ଲେନ କରୁଛି।
ଆଉ କ'ଣ କରିବା ତାହେଲେ?
କଣ କରିବା ବସିବା ସେଇ ମୁଁ ଭାବୁଛି ସେଇ ପାଣିରେ ଯୋଉ ସେଇ ଇଏରେ ଆଉଛି ପାଣି, ପିଲାଙ୍କର ଡାଲି ଟିକେ କରିଦିଅନ୍ତି ସେଇ ଏଇ ସେ ଉପରୁ ଯୋଉ ପାଣି, ଡାଲି ଟିକେ ପିଲାଙ୍କର କରିଦିଅନ୍ତି।
ପାଣି ଆସୁଛି? କୋଉ ପାଣି? ସେ ଯୋଉ ଉପରେ ଆକ୍ୱାଗାର୍ଡ ପାଣି।
ଡାଲି ଟିକେ ପିଲାଙ୍କର କରିଦିଅନ୍ତି।
ଡାଲି ଧୋଇବନି କି? ଆରପଟ ବାଥରୁମରେ ପାଣି ଅଛି।
ପଡିଲା।
ଆରପଟ ବାଥରୁମରେ ପାଣି ଅଛି।
ହଁ, ସେଇଟା ବାସନ ଧୁଆ।
ନା, ତମେ ଏତେ ପରିବା ପତ୍ର ଧୋଇ ପାରିବ, ଡାଲି ଫାଲି ଧୋଇ ପାରିବ, ଧୋଇ ପାରିବନି କାହିଁକି?
ଦେଖିଏ ପାଣି ସିନା।
ଗୋଟେ ଡ୍ରମର ପାଣି ଛାଡ଼ି।
ହଁ, ଡ୍ରମ୍ ପାଣି ଆଣି ଧୁଆ ଧୁଇ କରିପାରିବ ସବୁ, ସେପଟ ବାଥରୁମରେ ଅଛି।
ସେ ଡ୍ରମ୍ ପାଣି ତମେ ଅନେକ କାମ କରିପାରିବ।
ସବୁ କରିହବ ସେଥିରେ। ଆଉ ଆମେ ଆଜି କଣ ସେ ଅନୁସାରେ ପାଣି ଅନୁସାରେ ଦେଖିକି ରୋଷେଇ କରିଦବା ଛୁଆଙ୍କର ଡାଲି।
ଡ୍ରମ୍ ପାଣି 100 ଲିଟର ପାଣି ଆସୁଛି।
ହଁ, କିନ୍ତୁ ରହିଲାଣି ବହୁତ ଦିନ ହେଲାଣି ନା।
ଏ ବହୁତ ଦିନ ପାଣି ହେଲା, ରୋଷେଇ କରିକି ଖାଇବ।
ତ ପାଣି ଗରମ କରିବନି?
ପାଣି ଗରମ ହବ, କିଛି ପ୍ରୋବ୍ଲେମ ନାହିଁ।
ପାଣି ଗରମ
ପାଣି ଗରମ କରିକି କଲେ କିଛି ହବନି ତରକାରୀ ପତ୍ର ଭିତରେ।
ପାଣି ତମେ ଗରମ କରିବ, ଗରମ କର, ଅସୁବିଧା କଣ?
ପରିବା ପତ୍ର କଣ ଦେଖିଲେ, କଣ ଅଛି, କଣ ରୋଷେଇ କରିବ?
ପାଣି ଗରମ କରିସାରିଲା ପରେ ତ କିଛି
ପାଣି ନହେଲେ କିଛି ଟେନସନ ନାହିଁ, ପାଣି ନହେଲେ କେମିତି କଣ ହବ ଯେ?
ପାଣି ନହେଲେ ହଉନି।
ଗୋଟେ କାମ କର, ତୁମର ଏଠି ତୁମର ଏଠି କଣ ହେଇଛି?
ଅଧିକ ପାଣି ଯାଉଛି।
କଣ ତାର ଭାଙ୍ଗି ଯାଇଛି ଚାବି? କଣ କହୁଛି ସେ? କଣ ଭାଙ୍ଗିଗଲା ତାର?
କଣ ଭାଙ୍ଗିଛି କେଜାଣି ତାର। ନାଇଟ୍ ତ ନାଇଟ୍ ସଜ କରିବାକୁ କଣ ବନ୍ଦ କରିଦେଲାନି, ସେଇ ନାଇଟ୍ ପଳେଇଲା।
ସେ କହୁଛି
ଏଠି ତୁମର ଭାତ ଫାତ ହେଇଯାଇଛି ତ?
ଭାତ ବସା ହେଇଯାଇଛି।
ଭାତ ହେଇଯାଇଛି।
ସକାଳେ ପାଣି ଆସୁଥିଲା, ଏଇ ଅଳ୍ପ ସମୟ ହେଲା ଆସୁନି। ଆଉ ସେ ପାଣି ଖୋଲିବାକୁ ବର୍ଷା କହିବାକୁ ଯାଇଥିଲା, ସେ କହିଲା ନାଇଁ ଖୋଲା ହବନି, କାହିଁକି ନା କଣ ଭାଙ୍ଗି ଯାଇଛି ତାର କଣ।
ନହେଲେ ସେପଟେ ରୋଷେଇ ବାସ କରିଦିଅ, ତରକାରୀ ପତ୍ର କରି ନେଇ ଆସିବ।
ହଁ, ସେପଟେ ବି କରିହବ ଦେଇ ମାଧବ ରୁମରେ।
ମୋର ପାଣି ଫାଣି କିଛି ଅସୁବିଧା ନାହିଁ।
କଣ ତରକାରୀ?
ହୁଁ, କଣ ତରକାରୀ କରିବା?
ବାଇଗଣ ଅଛି।
ହୁଁ, ଆଚ୍ଛା ମାଧବ, ବାଇଗଣ ଆଳୁ ବଡି ଯୋଉ ସୋରିଷ ମସଲା ଦେଇକି ହୁଏନି ବେସର, ସେମିତି କରିଦେବା କି ନା ଭଲ ଲାଗିବନି? ଭଲ ଲାଗିବ? ତମେ କରିପାରିବ? କରିପାରିବ ତ?
କରିନଥିଲେ ତରକାରୀ।
କରିଥିଲ?
ଆଉ ଆମର
ନା, ତମେ ସେମିତି ଫାଳିଆ ଫାଳିଆ ବାଇଗଣ କାଟିବନି, ଲମ୍ବା ଲମ୍ବା ମାନେ ବଡ ବଡ କରିକି, ଯେମିତି ସେଦିନ ଫୁଟା ତରକାରୀ ପକେଇଲ ସେମିତି କରିବନି ହେଲା। ଆଜି ଆମର ଭାଗ୍ୟ ଖରାପ, କରେଣ୍ଟ ନାହିଁ, ପାଣି ତ ଆସୁନି। ମୁଁ ତ କଣ କରିବି? ହାତ ଫାତ କେମିତି ଧୋଇବି? ପୁଅ କେମିତି ଖୋଇବି ରୁଟି ଯେ?
ସେଇଠୁ ଟିକେ ପାଣି ଆଣୁନ ତାଟିଆରେ, ହାତ ଧୋଇବା।
ହଉ ଦେଖିବା ମୁଁ
ମୁଁ ସେଇଠୁ ତାହେଲେ ପାଣି ଆଣିକି ରୋଷେଇ କରିବି।
ହଁ, ସେପଟରୁ ବାଲ୍ଟି, ସେପଟ ବାଥରୁମରେ ବାଲ୍ଟି ଅଛି।
ନାଇଁ, ସେଇ ବାଲ୍ଟିରେ ଆଣିକି ରୋଷେଇ କରିବା ନା କଣ?
ହଁ, ସେପଟ ବାଥରୁମ ତ ଭଲ ବାଲ୍ଟି, ଏଇଟା ହେଲେ ୟୁଜ୍ ହଉଛି ସେଇଟା, ସେଇ ଦିପଟ ବାଥରୁମ।
ମୁଁ ଭାବୁଥିଲି ଆଣିକି ଆଇଥାନ୍ତି ରୋଷେଇ କରିବାକୁ।
ତମେ ଏଇଥିରୁ ନବ, ଏକୁ ଟେକିକି ଆଣିପାରିବ, ଘର ସାରା ପାଣି ପଡିବ। କରେ ଲାଇଟ୍ ଦେଇଦବ। ଏ ଲାଇଟ୍ ନାହିଁ ନା, ହଁ ଅଛି। ଇଏ ପାଣି ଡ୍ରମ୍ ରଖା ହେଇଛି ବାତ୍ୟା ପାଇଁ, କେତେବେଳେ ବାତ୍ୟା ଫାତ୍ୟା ହବ, ପାଣି କାମ ଲାଗିବ। ଏ ତା ପକା ନା, ଏଇଟା ପକା, ସେଠି ରୋଷେଇ କରିବ, ସେଇଠି ଦେଖୁଛ। ଏଇଠି ବେସିନ ପକା, ବେସିନ ଢାଳି ଦିଅ। ଆଉ ଟିକେ ଧୁଅ, ଆଉ ଟିକେ ଧୁଅ। ହଁ। ଏଇଠି ମିରରରେ ମୁଁ ଦେଖାଯାଉଛି। ଏ ଡ୍ରମ୍ ଟା ଭଲ କାମ ଦଉଛି ନା। ଡାଲି କେବଳ ଛୁଆଙ୍କର ହବ ହେଲା। ଲାଇଟ୍ ପଳେଇଲା। ହଉ, ସେଠି ଖୋଲିଦା।
ଖାଇବାନି ଆଉ କେମିତି ହବ ବା?
ପୁଅ ଖାଇବୁ? ହଁ, ଖାଉ ଟିକେ।
ଖାଇବା ନା।
ତୁ ଖାଇବୁ, ଆ ଆ ଖାଇବୁ, ନହେଲେ ୱାନ୍ ଟୁ ଛାଡ଼ିଦେବି।
ଏତିକି ସାର ପକେଇଦେବି।
ବେଶୀ। ହଁ, ଆଳୁ, ବାଇଗଣ, ବଡି, ସାରୁ ଆଉ ସୋରିଷ ମସଲା ଦେଇକି ବେସର ତରକାରୀ ଭଲ ଲାଗିବ ଟି?
ହଁ, ଭଲ ଲାଗିବନି କାହିଁକି ବା?
ହଉ।
ସାର ପକେଇଲେ ଭଲ ଲାଗିବ।
ହଉ, ଏଇଟା ଆଣିଛି ବର୍ଷା ବ୍ରେଡ। ଏ ବ୍ରେଡ ମତେ ଭଲ ଲାଗେ। ଆଉ ଝିଅ ବହୁତ କଥା, ଝିଅ ପାଇଁ ଆଣିଥିଲା, ମୁଁ ଖାଇନି ସକାଳୁ କିଛି, ହେଲେ ମୁଁ ଖାଇଦେଉଛି। ଏଇଟା ମୋ ପାଇଁ ଆଣିନଥିଲା, ଝିଅ ପାଇଁ ଆଣିଥିଲା।
ସେ ନାଇଁ କରିଦେଲେ ସେଇ ବ୍ରେଡଟା ଟେଷ୍ଟ ବୋଲି ଏଇଟା ମନା କରିଦେଲେ ଖାଇବା। ଯୋଉ ଛଣାଟା ଏଇଟା ଟେଷ୍ଟ, ସେଦିନ ଯୋଉ ପରଦିନ ଦେଇଥିଲି ସେଇଟା ଖାଇଛନ୍ତି, କହିଲେ ବଢ଼ିଆ ଟେଷ୍ଟ ହେଲା।
ହୁଁ ହୁଁ ହୁଁ
ଏଇଟା ସେ ଯୋଉ ମନା କଲେ, ଏଇଟାକୁ ଦେଖିଦେଇକି ମନା କରିଦେଲେ ନାହିଁ।
ୟା ଭିତରେ ଯୋଉ କ୍ରିମଟା ଥାଏ ନା, ସେଟା ଭାରି ଭଲ ଲାଗେ। କି କ୍ରିମଟା ଦିଆଯାଇଛି?
ଝୁକୁଆ ଗଲେ କି?
ଝିଅ ମେଡିକାଲ ଯାଇଥିଲା।
ଓହୋ।
କାନ ଦେଖିବାକୁ।
ହଁ, ମତେ ଯୋଉ କହିଲେ ଶାଢୀ ଆଣିବ, ମୁଁ କହିଲି ମା କଣ କରିବ ଏଇ ଡ୍ରେସିଂ ପତ୍ର କଣ ଝିଅ ହେଲେନି, ମା ହେଲା କୁଆଡ଼େ ଯିବେ ଯାଇକି ଆଉ କଣ କିଣାକିଣି କରିବାକୁ। ସାନ ମା କୋଉଦିନ ଆଇବେ କହିଲେ? ଆଇନି ଆଉ ସବୁ ଝୁକୁ ଡୋଲ ଫାଟି ଯାଇଛି।
ହଁ, ପଡ଼ିଯାଇଛି ବା। ଏ ମୁଁ ତମେ ଖାଉନି।
ତମେ ନା ଥିଲା ବୋଧେ।
ହୁଁ, ଏଠି ଶାଢୀ ଥୁଆ ହେଇଛି, ଦେଇଥିଲି ବର୍ଷାକୁ, ମାନେ ତା ଯୋଉ ମୁହଁ ସିଲେଇ କରିବା ପାଇଁ, ପିକୋ କରିବା ପାଇଁ।
ତ ମାରିକି ନେଇକି ଆସିଛି, ଦେଖୁଛି। ପାଟି କାହିଁ ଶୁଣା ହେଲା? କଣ ହେଲା? ପାଟି କାହିଁ ଶୁଣା ହେଲା? କଣ ହେଲା?
ଧୀରେ ଧୀରେ ଗୁନି।
ଆଉ ତୁ ଶୋଇନୁ କିରେ? ଏ ଚା ଚାହିଁଲେ ମତେ ମିଛରେ ଶୋଇଛୁ, ମୁଁ ଜାଣିଛି। ତୁ ମିଛରେ ଶୋଇଛୁ, ମୁଁ ଜାଣିଛି। କାହିଁ ଶୋଇନୁ? ତା ସାଙ୍ଗେ ଲାଗୁଛୁ ତୁ? ତା ସାଙ୍ଗେ ଲାଗୁଛୁ?
ନା।
ଆଉ ପାଟି କାହିଁ ଶୁଣା ହେଲା?
ଧୀରେ ଧୀରେ ଗୁନି।
ଆଉ
ଘରେ ଧୀରେ କହୁଛି।
ପାଟି କରୁଛୁ?
ହଁ, ପାଟି କରୁଛି।
ତୁ ପାଟି କରୁଛୁ?
ନା।
ବାଡେଇବି। ଯାହା ପାଟି ଶୁଣା ହବ ସେ ଘରକୁ ମତେ ଶୁଣା ହବ, ମୁଁ ଆସି ତାକୁ ବାଡେଇବି, ହେଲା? ପାଟି କାହାର ଶୁଣା ହବନି।
ବାଡେଇବି।
ହୁଁ, ପୁଅ, ବ୍ଲାଙ୍କେଟ ଉପରେ ରଖ, ବ୍ଲାଙ୍କେଟ ଜଲ୍ଦି ଉପରେ ରଖ, ଜଲ୍ଦି ଖଟ ଉପରେ ରଖିକା। ତୁ ଶୀଘ୍ର ଆଖି ବୁଜିକି ଶୋ, ଶୀଘ୍ର ଶୋ, ହେଲା? ଜଲ୍ଦି ବ୍ଲାଙ୍କେଟ ରଖ। ଏଙ୍କ ପାଖକୁ ମାନେ ସେ ଦିଅଙ୍କର ପାଟି ସବୁବେଳେ ଚାଲିଛି, ହେଲା? ମାନେ ମୁଁ ଗୋଟେ ଭିଡିଓ ବନେଇଲା ବେଳେ ଗୋଟେ ସେ ସବୁବେଳେ ଭଟର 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 ଦି ଜଣ ଯାକ ହଉଥିବେ ଥିଲେ, ମାନେ କରେଇ ଦେବେନି। ସେ ଏତେ ପାଟି କରିବେ ଯେ ମତେ କଥା କହିଦେବେନି, ମୁଁ ବାଧ୍ୟ ହେଇ ତାଙ୍କୁ ଗାଳି ଦେବି, ନହେଲେ ଚାପଡ଼ି ଚାପଡ଼ି ପକେଇବି, ତାପରେ ବନ୍ଦ ହେବେ।
ପଚାରିବ ତ ମ୍ୟାଡାମକୁ, କୋଉଠୁ ଆଣିଛନ୍ତି ଏଇ ଶାଢୀ?
କଣ?
ଏଇ ଯୋଉ ଶାଢୀ।
ଏଇ ଶାଢୀ ନେଇଥିଲା ବର୍ଷା, ତାକୁ ମୋ ସିଲେଇ କରିବା ପାଇଁ, ମୋ ସିଲେଇ ମାନେ ପିକ କରିବା ପାଇଁ।
ବଢିଆ ସୁନ୍ଦର ଦେଖାଯାଉଛି। ଆମକୁ ଦି ଖଣ୍ଡ ଆଣିବି, ଟିକେ ପଚାରିବ। ସେ ଆପାର୍ଟମେଣ୍ଟ ତାଙ୍କର ରହୁଛନ୍ତି।
ଏଇଟା ତ ଦେଖିଛନ୍ତି ଆପଣମାନେ, ସମ୍ବଲପୁର ସେଟା ପୁରୀରୁ ଆଣିଥିଲି। ବାହାର ଖୋଲିଦେଲେ ମୁଁ ଭାଙ୍ଗି ପାରିବିନି, ମୁଁ ଖାଲି ଏମିତି ଦେଖେଇ ଦଉଛି, ଆପଣ ଜାଣିପାରିବେ। ଆଉ ଏଇଟା ହଉଛି ଫ୍ଲିପକାର୍ଟରୁ ମଗେଇଥିଲି, ଯୋଉ ପୂଜାରେ ପିନ୍ଧିବା ପାଇଁ ଗୁରୁବାର। ଏଇଟା ସେଇଟା ତ ଏଇଟା ହଉଛି ହ୍ୱାଇଟ୍ ଆଉ ରେଡ୍ ଶାଢ଼ୀ। ତ କ'ଣ?
ହଳଦିଆ।
ହଁ, ହଳଦିଆଟା ପିନ୍ଧିଥିଲି ବା ପୂଜାରେ, ସେମିତି ଆଉ ଗୋଟେ ଦି ତିନିଟା ମଗେଇଥିଲି ନା, ଏଇଟା ଗୋଟେ ଅଛି।
କୁମାର ପୂର୍ଣ୍ଣିମା।
ହଁ, ତ ଏଇଟା ପିନ୍ଧା ହେଇନି ନୂଆଟା। ତ ଏଇଟା କ'ଣ ହେଇଛି? କ'ଣ ଏଇଟା କହନ୍ତି? ପିକ ନା କ'ଣ?
ପିକ ପିକ।
ହଁ, ପିକ ହେଇଛି।
ପାଟଟା ଏଇଟା।
ଶାଢ଼ୀ ତ ପିନ୍ଧୁନି, ଆଉ ନାଁ ଜାଣିନି, ମାନେ କ'ଣ ହଉଛି ଶାଢ଼ୀ ବିଷୟରେ କ'ଣ ଜାଣିନି। ଆଉ ଏଇଟା ଗୋଟେ ସମ୍ବଲପୁରୀ ଶାଢ଼ୀଟା।
ରଶ୍ମିତା ଦି ଖଣ୍ଡ ଆଉ ମା ତ ସୂତା ଲୁଗା ପିନ୍ଧେନି କେବେ।
ଏଇଟା ସମ୍ବଲପୁରୀ ହଁ।
ଆଉ ସୂତା ଲୁଗା କଣ ଦେଇଛି ମନ ହେଇଗଲା ଆଉ।
ସୂତା ପିନ୍ଧେନି, କାହିଁକି କରିବା ଦେଇଛି? ଆକ୍ଚୁଆଲି ଏଇଟା ଯିଏ କରିଛି ନା, ଯୋଉ ପିକ କରିଛି, ସେ ଆକ୍ଚୁଆଲି ମୋର ଫ୍ରେଣ୍ଡ, ସାଙ୍ଗ ଜଣେ। ତ ଏଇଠି ଆଇଲା ପରେ, ଏଇଠି ରହିଲା ପରେ ସାଙ୍ଗ ହେଇଯାଇଛି। ତ ସେ ମୋ ସାଙ୍ଗେ ସାଙ୍ଗେ କରିକି ସବୁ ଦେଇଦିଏ। ତ ସେ ବର୍ଷା ପଚାରୁଛି କି ସେ କେବେ ସୂତା ଶାଢ଼ୀ ପିନ୍ଧେନି, କଟନ ଶାଢ଼ୀ କେବେ ପିନ୍ଧେନି, କ'ଣ ସୂତା ଶାଢ଼ୀ ଦେଇଛି? ଏହା କହିଲେ। ମୁଁ ଫାର୍ଷ୍ଟ ଟାଇମ୍ କଟନ ଶାଢ଼ୀ ଦେଇଛି ତାକୁ ପିକ କରିବା ପାଇଁ। ତାକୁ ସବୁବେଳେ ସିଫନ ଶାଢ଼ୀ, ଯୋଉ ଶାଢ଼ୀଟା ମୁଁ ପିନ୍ଧେ ନା, ପତଳା ପତଳା ଶାଢ଼ୀ ସେଗୁଡ଼ାକ। ଆଉ ଏଇଟା ତ ଦେଖିଛନ୍ତି ଆପଣମାନେ, ଦେଖିଛି ପୁରୀରୁ ଆସିଲା ବେଳେ ଆଣିଥିଲି। ଏସବୁ ପିକ ହେଇଛି ଏଇଟା ଆଉ ଏଇଟା। ଆଉ ଏଇଟା କଣ ଦେଖିନଥିଲି, ଏଇ ଗୋଟେ। ଏଇଟା ମୁଁ ମଗେଇଛି ଅନଲାଇନ୍। ହଁ, ଭଲ ଅଛି ଏଇଟା ତ, ଏଇଟା।
ଏଇଟା ଭଲ ଲାଗୁଛି। କଳାଟା ତ। ଆଉ ଏଇଟା।
ହଁ, ଧରା ପୁରେଇଦେବା।
ପୁରେଇକି ଖାଲି ଏଇଠି ପରା ବ୍ଲାଉଜ ପିସ୍।
ବ୍ଲାଉଜ ପିସ୍। ଏଇଟା ତ ୟାର।
ଆର କଣ କାଟିନି ତ?
ୟାର କାଟିନି ନା?
ହୁଁ।
ହଁ, ୟାର ମନା କରିଥିଲା କାଟିବା ପାଇଁ, ପିନ୍ଧା ପଟରେ ଅଛି ବୋଲି। ମୁଁ ସିନା ବ୍ଲାଉଜ କରିବା ମତେ ଭଲ ଲାଗୁନି, ମୁଁ ତ ମ୍ୟାଚିଂ କରି ପିନ୍ଧି ପକଉଛି।
ତମେ ତ ଦିନ ଦିନ ପିନ୍ଧିବ, ତାପରେ ପାଣି ଚାଉଳ ଦେଇକି ଥୁଆ ପୂଜା ହେଇକି।
ହଉ, ଏଟା ପୁରେଇଦେବା। ଏକୁ ରଖିଦେଇ ଆମର ପାଣି ଆସିଗଲାଣି, ପାଣି ଆସିଗଲାଣି। ଆଉ ଏବେ ସବୁ କାମ ସରିଲା ପରେ ଅଧା ଅଧା, ତାପରେ ପାଣି ଆସିଲା। ହଉ, ମୁଁ ଯାଏ ଏବେ ରୋଷେଇ କାମ କରେ। ହଁ।
ଯେ କଣ କହୁଛୁ ଦେଖିବାକୁ।
ହଉ, ଗୋଟେ ଖାଇଦିଅ ପୁରା ଗୋଟେ। ସମସ୍ତେ ଖାଇବେ ନା? ହଁ, ଏଇଟା ହେଇଯିବ ଗୋଟେ। ସେଟା କରିଦେଲେ ଏଥର ରଖିଦିଅ।
ପାଇବନି।
ହଁ, ପାଇବ ନା, ଏ ଚୁଟି ଲାଗିଛି।
ଆଉ
ହଉ, ତମେ କୋବି କାଟ, ମୁଁ ଯାଏ ଏକୁ ରଖିଦେଇ ଆସେ ଚାଟା। କ'ଣ କହିଲେ ଡକ୍ଟର ତାର କାନ?
ଡାକ୍ତର ସେ ଯୋଉ ଫଙ୍ଗସ୍ ଗୁଡ଼ା ହେଇନଥିଲା କି?
ଅଳିଆ ହେଇଥିଲା।
ଅଳିଆ, ସେ ଅଳିଆ ଗୁଡ଼ା ସବୁ ସ୍କିନ୍କୁ ଚାପିକି ବନ୍ଦ ହେଇକିରି ପାଣି ଦଉଥିଲା। ଅଏଣ୍ଟମେଣ୍ଟ ଇଏ କ'ଣ ଡ୍ରପ୍ଟାକୁ ଚେଞ୍ଜ କରିଦେଲେ ଆଉ କହିଲେ ଆଉ 2-4 ଦିନ ଯେହେତୁ ସେଇଟା ଟିକେ ନାଲି ହେଇକି ସ୍ୱେଲ୍ ହେଇକି ଅଛି, କମି ଆସିଲାଣି। ହଁ, ଶୁଖୁଛି, କିନ୍ତୁ ଗୋଟେ ଆଇଟମ୍ ଚେଞ୍ଜ କରିଦେଲେ। ଏଇଟା ଆଣ୍ଟିବାୟୋଟିକ୍ ଖାଇବ ସେ। ଆଉ ବାକି ଡ୍ରପ୍ ଦୁଇଟା ଏଇଟା ତାର ସେମ୍ ତ?
ହଁ, ନା ନା।
ହଁ, ଠିକ୍ ଅଛି। ଏଇଟା ହେଉଛି ତାର ଲେଫ୍ଟ କାନ ପାଇଁ। ଲେଫ୍ଟ କାନରେ ବି ଫଙ୍ଗସ୍ ଅଛି, ଯୋଉଟା ପୁଣି ନେକ୍ସଟ ହବ। ଆମେ ଲେଫ୍ଟ, ଏଇ ଯୋଉ ସରି, ରାଇଟ୍ଟା, ସରି, ଏବେ ତା ଲେଫ୍ଟ ଖରାପ ହେଇଛି ମାନେ ଇଏ। ତେଣୁ ଏଇଟା ହେଉଛି ସେ ଯୋଉଟାକୁ ଏଇଟା ସେମ୍ ଜିନିଷ, ୱାକ୍ସନିଲ୍ ଅଛି। ଏଇଟା ବି ଯୋଉଟା ପଡୁଥିଲା, ଯୋଉଟା ଆଗରୁ ପଡୁଥିଲା, ହେଲା କି? ଏଇଟା ବର୍ତ୍ତମାନ ତାର ରାଇଟ୍ କାନରେ ପଡ଼ିବ।
Left, ଆଉ ଭଲ ଅଛି।
ଲେଫ୍ଟ କାନରେ ହେଉଛି ଏଇଟା ପଡ଼ିବ, ହେଲା? ଏଇଟା ଫୋର୍ ଟାଇମ୍ସ, ତିନି ତିନି ଡ୍ରପ୍ କରିକି ଚାରି ଚାରି ଥର ପଡ଼ିବ ସେ ଯୋଉ ଶୁଖେଇବା ପାଇଁ। ବାକି ଆଣ୍ଟିବାୟୋଟିକଟା ହେଉଛି ଖାଇବ ଆଉ ଆଫ୍ଟର ଫୁଡ୍ ୱାନ୍ସ, ଦିନକୁ ଥରକୁ। ସାର୍ କେତେ ପତଳା।
ନା, ଏତିକି ଏଇଆ ତ ମେଡିସିନ ଦେଇଛନ୍ତି। ଆଉ ଆଖିରେ ଖେଲେନି?
ଆଖି ନାହିଁ, ତାଙ୍କ ସେ ଡାକ୍ତର ନାହିଁ ଛୁଟିରେ, ଯାଇକି ଆସିବ 16 ତାରିଖ ପରେ। ଯୋଉ ବୁଢ଼ା ଦେଖିଥିଲା, ସେ ଆବ୍ରୋଡ୍ ପଳେଇଛନ୍ତି। ସେ ଆଉ ଜଣେ ଜୁନିୟର କିଏ ଦେଖୁଛନ୍ତି। କିନ୍ତୁ
କଣ? ହଁ।
Milk chocolate.
କଣ ହେଲା?
ସେ ଥୁଆ ହେଇଛି କଣ?
ଥୁଆ ହେଇଛି କଣ? ମୋ ପାଇଁ ଥୁଆ ହେଇଛି, ତୋ ପାଇଁ ଆସିନି ସେଟା।
ନାଇଁ, ସେଟା ମୋର।
ନାଇଁ।
ନାଇଁ, ସେଟା ମୋର।
ଚକୋଲେଟ ତୋର ନୁହଁ, ମୋର।
ନା।
କଣ?
ସେଟା ମୋର।
ନାଇଁ।
ନାଇଁ।
ସେଟା ଲାଗିବୁନୁ, ହେଲା?
ନାଇଁ, ଲାଗିବନି।
ନାଇଁ, ଆଣିବୁନି, ଆଣିଲେ ମାର ଖାଇବୁ।
ନାଇଁ, ଏଟା ମୋର।
ନାଇଁ।
ତମର ତ ବହୁତ ଅଛି।
ବହୁତ ନାହିଁ ମୋର।
ବହୁତ ଅଛି, ତମେ ଖାଉନା।
ମୁଁ ନ ଖାଇଲି, ମୁଁ ରଖିଛି, ଖାଇବି ପରେ। ତୋର କଣ ଅଛି? ବାଜିବୁ ତାପରେ।
ହଁ, ତ
ନା।
ଆଉ ଗୋଟେ ଚକୋଲେଟ ଦେ।
ନା।
ଅଲଗା ଚକୋଲେଟ।
କଣ ନେଇକି ଆଇଲୁ ପୁଣି? ସେଟା ଖାଇବୁନୁ, ଫାଇଭ ଷ୍ଟାର ଖାଇବୁନି। ସେ ମିଲ୍କ ଚକୋଲେଟ ମୁଁ ଦେବି, ପରେ ଦେବି, ହେଲା? ଏବେ ନାହିଁ। ସେ ଚକୋଲେଟ ଖାଉଛି, ସେ ଚକୋଲେଟ ଖାଉଛି। ହୁଁ। ନା, ପାଟିରୁ କାଢି କହ, କଣ କହୁଛୁ? କଣ କହୁଛୁ? ନା। କଣ? ତତେ ସେତେବେଳେ ମାରୁଛି, ତତେ ମାରୁଛି, ତା ପାଇଁ ତୁ କହୁଛୁ, ତତେ ଖରାପ ଲାଗୁନି? ନା, ବଦମାସ। ଆରେ ଯା। ଯା, ଚକୋଲେଟ ରଖ, ଯା।
ହଁ।
ଏ ପାରା ଅଛନ୍ତି?
ପାରା ବସିଛନ୍ତି ଅନେକ।
ଛାଡି ଯାଉନାହାନ୍ତି।
ଛାଡ଼ିକିରି।
ଏମିତି ଏମିତିଆ ହେଇଯାଇଛି ଏଇଟା।
ତରକାରୀ ହେଇଛି।
ଏଟା ଧୋଇଦିଅ, ଏଟା ଧୋଇଦିଅ, ଧୋଇଦିଅ। ଢେଙ୍କାନାଳ ଅସନା ଯେତେବେଳେ ପଡ଼ିବ, ସେ ସବୁ ହଳଦିଆ ହଳଦିଆ ଲାଗିଯିବ।
ତାର ଗୋଟେ ବାହାଘର ହଉଛି।
ହଁ।
ବାହାଘର ହଉଛି।
ତରକାରୀ, ଆରେ ବଡି ପାଣି ଟାଣି ଦବନି?
ନାଇଁ। ଏ ମା।
ହଁ।
କାହ୍ନାକୁ ବାହାଘର ନେଇକି।
ତରକାରୀଟା ଭଲ, ତରକାରୀଟା ଭଲ ଖାଉଛ, କଣ ଲାଗିବ? ଏଇଟା ହଉଛି କଣ? ଆଳୁ, ବଡି, ବାଇଗଣ, ସାରୁ, ବେସର।
ଟମାଟୋ।
ହଁ, ଟମାଟୋ ବେସର।
ଟମାଟୋ ପରେ ଦିଅ।
ଟମାଟୋ ତ ପଡିବ। ଏଇଟା ଡାଲି ଛୁଆଙ୍କର ଦି ଜଣଙ୍କର। ଆଉ ଏଇଟା କଣ? କୋବି ଭଜା। ଏଇଟା ଖାଲି ପୁଅର ବୋଧେ?
ହଁ।
ଏଇଟା ପୁଅର କୋବି ଛଣା। ଆଉ ଏଇଟା କଣ? ପିଆଜ ରସୁଣ ଭଜା। ଏ ପିଆଜ ରସୁଣ ଆମର ଜରିରେ ବନ୍ଧା ହେଇଛି।
ତମର ସିଆଡ଼େ ଅଛି। ଆଉ ଅଣ୍ଡା ଦେଖେଇଲନି।
କଣଟା?
ଅଣ୍ଡା।
ଅଣ୍ଡା ଆମଲେଟ କରିଦେଇଛ?
ଆଉ।
ହଉ, ଅଣ୍ଡା ଦେଖେଇଲିନି। ଅଣ୍ଡା ଦି ଜଣଙ୍କର ଆମଲେଟ ହେଇଛି। ଯିବ? ହଉ, ତ ରୋଷେଇ ସବୁ ସରିଗଲା, ଏବେ ଛୁଆମାନେ ଖାଇବେ। ତ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିଦଉଛି। ଟାଇମ୍ ଆସି କେତେ? 2:15 ହେଇଗଲାଣି, 2:15 ହେଇଗଲାଣି। ଆଉ କାନ୍ଦା କାଟିଲାଣି, ହଁ?
ମୁଁ ଘାଣ୍ଟ ତରକାରୀ କରିଛି, ଆଳୁ, ବାଇଗଣ, ଟମାଟୋ। ହଁ, ଆଳୁ, ବାଇଗଣ, ଟମାଟୋ, ବୁଟ ଡାଲି ସବୁ ପକେଇ ଘାଣ୍ଟ ତରକାରୀ କରିଛି। ଆଉ ଶୁଖୁଆ ଭଜା ଅଛି, ଆଉ ଭାତ ଖାଇବି।
ହଉ, ଖା। ଶୁଖୁଆ ଭଜା ମାସେ ପର୍ଯ୍ୟନ୍ତ ରଖିକି ଖା।
ମୁଁ ଚାରିଟା ଥୋଇଛି ପରା, କହିଲି ତମକୁ। ଆଜି ଗୋଟେ ଖାଇବି, ଆଉ ଥରେ କୋଉ ଦିନ ଖାଇବି ଗୋଟେ? ରବିବାର ଦିନ ଗୋଟେ ଖାଇବି, ବୁଧବାର ଦିନ ଗୋଟେ ଖାଇବି, ଆଉ ପୁଣି ଶୁକ୍ରବାର ଦିନ ଗୋଟେ ଖାଇବି।
ହଉ, ତ ଭିଡ଼ିଓଟା ଏଇଠି ଏଣ୍ଡ କରିଦଉଛି। ଆଉ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ତ ମୁଁ ରହିଯାଉଛି, ପୁଣି ଦେଖା ହେବି ଆପଣଙ୍କ ସହିତ ଆଉ ଗୋଟେ ବ୍ଲଗରେ। Tata, bye bye and love you all.
Bye, ଯାଉଛୁ ଆମେ।
ଯା।
ଏଇ ସସ୍ମିତା ଦିଦି ଫୋନ କରିଦେଲାଣି, ଡ୍ରେସ୍ ଦେବେ ନା, ସନ୍ଧ୍ୟାବେଳେ ଆଣିଦେଇ ଆଇଲା ଆସିକି।
ହଁ, ମୁଁ ତାକୁ କହିବି, ତମେ ଫୋନ କରି ତମେ ଉଠେଇବ।
ହଁ।
ଏବେ ଫୋନ କଲି ଉଠେଇନ, ମୁଁ ତାକୁ ଫୋନ କରି କହିଥିବି।
ହଁ।
ଯଦି ହବ ଆଜି ଯିବ, ନହେଲେ କାଲି ଆସିଲା ଯିବ ସକାଳେ।
ଆକୁ ଫୋନ କରିକି ଯେମିତି ହେଲେ ତା ପାଖକୁ ଯାଉଥିଲି।
ଅଞ୍ଜଳି, ହଁ, ତମେ ଆଜି ତା ପାଖକୁ ଯା। ମୋର ସାଙ୍ଗ ଡ୍ରେସ୍ ଆଉ ଦେଇଛି ନା ସିଲେଇ କରିବା ପାଇଁ, ମାରିବା ପାଇଁ, ତ ଆଣିବା କଥା କହୁଛି। ହଉ, ଟାଟା।